ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପହଙ୍ଗା ଶାଖା, ଯେଉଁଠି ବର୍ତ୍ତମାନ ମା ମାନେ ଠିଆ ହେଇଛନ୍ତି, ଏମାନଙ୍କର ଟଙ୍କାକୁ ଜାଲିଆତି କରି ହରିଲୁଟ୍ କରାଯାଇଛି ବୋଲି ଅଭିଯୋଗ ସେମାନେ କରୁଛନ୍ତି। ଆମେ ଜଣେ ଜଣେ ପଚାରି ବୁଝିବା କେତେ ତାଙ୍କର ଯାଇଛି ଟଙ୍କା ଏବଂ କେମିତି କ'ଣ ଯାଇଛି। ମା, ଆପଣଙ୍କର କେତେ କ'ଣ ଟଙ୍କା ଯାଇଛି କହିବେ ଟିକେ ସେ ବିଷୟରେ।
ଆମର ମା ତାରିଣୀ ଗ୍ରୁପ ଆକାଉଣ୍ଟରୁ, ଜଏଣ୍ଟ ଆକାଉଣ୍ଟରୁ ଯାଇଛି 35,400। ଲୋନରେ ଆମର 23,430 ଟଙ୍କା ଥିଲା। ଆମକୁ ଲୋନରେ ବାକି ପକେଇଛନ୍ତି 40,000। ଏମିତି ସମୁଦାୟ 80,000 ଯାଇଛି। ଆଉ
ଏ ମାଙ୍କୁ ବର୍ତ୍ତମାନ ପଚାରିବା, ସିଏ କହିବେ ଆପଣଙ୍କର କ'ଣ ହେଇଛି, କେତେ ଟଙ୍କା ଯାଇଛି।
ଆମର 2 ମାସର, ଆଗ 2 ମାସର ଦିଆ ହେଇନି ରସିଦ ଗ୍ରୁପ ଆକାଉଣ୍ଟ।
କେତେ ପଇସା?
3000 ଟଙ୍କା।
3000।
ତାପରେ ଆର ମାସରେ ଡିପୋଜିଟ୍ ପର୍ସନାଲ ଆକାଉଣ୍ଟରେ 20,000 ଟଙ୍କା। ସେ 20,000 ଟଙ୍କାର ରସିଦ ମିଳିଛି, କିନ୍ତୁ ବହିରେ ଡିପୋଜିଟ୍ ନାହିଁ।
ମା, ଆପଣଙ୍କର କ'ଣ ଅଭିଯୋଗ ଅଛି?
ଆମର 2,54,000 ଟଙ୍କା ଯାଇଛି କୁତାମଚଣ୍ଡୀ ଗ୍ରୁପରୁ। ଆମେ ଟୋଟାଲ ପଇସା ସୁଝି ସାରିଛୁ, ଏବେ ଦେଖିଲା ବେଳକୁ କିଛି ଖାତାରେ ସୁଝା ହେଇନି।
କେମିତି ଜାଣିଲେ ଆପଣଙ୍କର ଟଙ୍କା ସୁଝା ହେଇନି ବୋଲି ବର୍ତ୍ତମାନ?
ଆମେ ଯେତେବେଳେ ଏବେ ଆସିକିରି ଆଉ ଏଇ ମାସରେ ଡିପୋଜିଟ୍ କଲା ବେଳକୁ ଦେଖିଲା ବେଳକୁ ଖାତାରେ ଟୋଟାଲ ପଇସା ନାହିଁ। ଆମେ ଲୋନ୍ ଉଠେଇବା କଥା, ଆଉ ଲୋନ୍ ଉଠେଇ ପାରୁନୁ। ଆଉ ଆମର ଟୋଟାଲ ମୂଳରୁ ସୁଝା ହେଇନି। ଆଉ
ଆପଣ କ'ଣ ଡିମାଣ୍ଡ କ'ଣ କରୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆଉ କ'ଣ, ଆମେ ଚାହୁଁଛୁ ଆମ ପଇସା ସବୁ ଫେରେଇ ଦେବେ, ନହେଲେ ଆମେ ଯୋଉ ଯେ ଯିବାକୁ ପଡ଼ିବ ଆମେ ସେ ଯିବୁ। ଆଉ
ଆଚ୍ଛା, ସେ ଯେଉଁ କ୍ୟାସିୟର ଯିଏ ଥିଲେ, ବ୍ୟାଙ୍କ ଯିଏ କ୍ୟାସିୟର ଥିଲେ, ସେ ବ୍ୟାଙ୍କ କ୍ୟାସିୟର ବର୍ତ୍ତମାନ ଅଛନ୍ତି?
ନାଇଁ, ନାହାନ୍ତି ବି ତ ନାହାନ୍ତି, ସେ କୁଆଡ଼େ ଫେରାର ଅଛନ୍ତି।
ଆପଣ ଶୁଣୁଛନ୍ତି, ସେ ଯେଉଁ କ୍ୟାସିୟର ଥିଲେ ସେ କ୍ୟାସିୟର ବର୍ତ୍ତମାନ ନାହାନ୍ତି, ଏଠି ଫେରାର ଯାଇଛନ୍ତି। ଏସବୁ କଥା ଜାଣିଲା ପରେ ଏବଂ ଯାହା ଆମେ ସେ ଖବର ପାଇଲୁ, କେବଳ SHG ନୁହଁ, ବହୁ ଲୋକଙ୍କର ପଇସା ମଧ୍ୟ ଏଭଳି ଭାବେ ଜାଲିଆତି ହେଇଛି। ପହଙ୍ଗା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ବର୍ତ୍ତମାନ ଅଭିଯୋଗ ହେଉଛି ଲୋକଙ୍କ ଟଙ୍କା ବହୁତ ଜାଲିଆତି କରାହେଇଛି, ପାଖାପାଖି 50-60 ଲକ୍ଷ ଟଙ୍କା। କ'ଣ ସେ ବିଷୟ ଆପଣ କହିବେ?
ଶୁଣନ୍ତୁ, ଆମର ଏଠି ଜଣେ କ୍ୟାସିୟର ଥିଲେ, ତାଙ୍କ ନାଁ ବଂଶୀଧର ମାଝୀ। ସେ ଗାଁରେ ରହୁଥିଲେ, ଲୋକଙ୍କ ସହିତ ଭଲ ସମ୍ପର୍କ ରକ୍ଷା କରିଥିଲେ ଆଉ ଲୋକଙ୍କର ତାଙ୍କ ଉପରେ ବହୁତ ଭରସା ଥିଲା। ତେଣୁ କିଛି ଲୋକ ତାଙ୍କୁ ପଇସା ସବୁ ଦେଇ ଦେଇଛନ୍ତି, ସିଏ ତାକୁ ଆକାଉଣ୍ଟରେ ପକେଇ ନାହାନ୍ତି। ଆଉ ସେ ଯେଉଁ ଟ୍ରାନ୍ସଫର ହେଇଯିବା ପରେ ଜଣାପଡ଼ିଲା ଯେ ଏତେ ଗୁଡ଼ିଏ ପଇସା ସେ ଗାୟବ କରିଛନ୍ତି।
ଇନଫ୍ୟାକ୍ଟ ସେ ଟ୍ରାନ୍ସଫର ହେଇଛନ୍ତି ନା ଏଠୁ ଫେରାର ହେଇଛନ୍ତି?
ନାଇଁ, ଟ୍ରାନ୍ସଫର ହେଇଛନ୍ତି। ଟ୍ରାନ୍ସଫର ହେଇକି ବିନିଶପୁର ଗଲେ, ତେଣୁ ଫେରାର ହେଇନାହାନ୍ତି, ସେଠୁ ଟ୍ରାନ୍ସଫର ହେଇଛନ୍ତି।
ବର୍ତ୍ତମାନ ସେ ବିନିଶପୁର ଶାଖାରେ ସେ ମହାଶୟ ଅଛନ୍ତି?
ଶୁଣନ୍ତୁ, ବିନିଶପୁର ଶାଖାରେ ସେ ସେମିତି ସେଇ କାର୍ଯ୍ୟକ୍ରମ ଆରମ୍ଭ କଲେ। ଫାଷ୍ଟ ଦିନ ତାଙ୍କର ଧରା ହେଇଗଲା, ସେ ସସ୍ପେଣ୍ଡ ବର୍ତ୍ତମାନ ଅଛନ୍ତି। ତାଙ୍କୁ କୁହାଯାଇଛି ସେ କଟକ ଆମର ରିଜନାଲ ଅଫିସରେ ପ୍ରତିଦିନ ପହଞ୍ଚିବେ। ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ସମ୍ପୂର୍ଣ୍ଣ ସହଯୋଗ କରିବେ। ଇନଭେଷ୍ଟିଗେସନ ସରିଲା ପରେ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ସବୁ ଜଣେଇଛୁ, ଯାହା ପଦକ୍ଷେପ ନିଆ ହେବା କଥା ନିଆଯିବ।
ସାର୍, ସବୁ ପରେ ହେଉଛି ଲୋକଙ୍କ ପଇସା, ସାଧାରଣ ଲୋକ ଆପଣ ତଦନ୍ତ କରିବେ, ପଦକ୍ଷେପ ନେବେ, କାହାକୁ ସସ୍ପେଣ୍ଡ କରିବେ, କିନ୍ତୁ ସାଧାରଣ ଲୋକଙ୍କ ପଇସା ଫେରି ପାଇବାର କେତେ ଗ୍ୟାରେଣ୍ଟି ଆପଣ ଦେବେ?
ଶୁଣନ୍ତୁ, ସେ ଏମିତି ତ ମୁଁ ଟୋଟାଲ ବର୍ତ୍ତମାନ ତ ଜଣାପଡ଼ିନି କେତେ ପଇସା, କ'ଣ ପଇସା, କାହାର ପଇସା ଯାଇଛି। ସବୁ ଜଣା ସରିଲା ପରେ ଉଚ୍ଚ କର୍ତ୍ତୃପକ୍ଷ, ଆମ ବ୍ୟାଙ୍କ ଯାହା ତାର ପଦକ୍ଷେପ ନେବା କଥା ନେବେ। ଆମେ କଷ୍ଟମରଙ୍କ ସାଥିରେ ଅଛୁ ଆଉ ଯିଏ ଏଥିରେ ଦୋଷୀ ଅଛନ୍ତି କେହି ହେଲେ ଏଥିରୁ ମାନେ ମୁକୁଳି ପାରିବେନି, ଦୋଷୀ ନିଶ୍ଚୟ ଦଣ୍ଡ ପାଇବ। ଆଉ ଆମେ ଫେରସ୍ତ ଦେବା ପାଇଁ ସବୁ ପଦକ୍ଷେପ ନିଆଯାଉଛି, ଦେଖାଯାଉ କ'ଣ ହେଉଛି।
ଆପଣ ଶୁଣୁଥିଲେ ରିଜନାଲ ମ୍ୟାନେଜର ଯାହା କହୁଛନ୍ତି ଯେ ଲୋକଙ୍କୁ ସେ ଆଶ୍ୱାସନା ଦେଉଛନ୍ତି ପଇସା ଫେରି ପାଇବେ ଏବଂ ଯେଉଁ କର୍ମଚାରୀ ଏ କାମ କରିଛନ୍ତି ସେ ଲଗାତାର ଭାବେ ଏ ବ୍ୟାଙ୍କରେ କରିଛନ୍ତି, ବିନିଶପୁର ବ୍ୟାଙ୍କରେ କରିଛନ୍ତି ଏବଂ ବର୍ତ୍ତମାନ ସସ୍ପେଣ୍ଡ ହେଇକି ହେଡ଼କ୍ୱାର୍ଟର ଜଏନ୍ କରିବା ତାଙ୍କୁ ନିର୍ଦ୍ଦେଶ ରହିଛି। ଭବିଷ୍ୟତ କ'ଣ କହୁଛି ଜଣାପଡ଼ିବ, ଲୋକମାନେ ତାଙ୍କ ପଇସା କେତେ ଶୀଘ୍ର ଫେରି ପାଉଛନ୍ତି। ପହଙ୍ଗାରୁ ରଘୁନାଥ ଆଚାର୍ଯ୍ୟ, ନନ୍ଦିଘୋଷ ଟିଭି।